Namaste, Jai Jagannath. Welcome to my YouTube channel, Papu Sir BSc Odisha. Today I'm going to discuss in trigonometry that most selected questions in class 9. ହଁ, ଠିକ ଅଛି, ମୁଁ ଏହା ପୂର୍ବରୁ ପାର୍ଟ 1 ପଢ଼ାଇ ସାରିଛି, ତ ପାର୍ଟ 2 କୁ ଯିବା। ତ ପାର୍ଟ 2 ଦେଖିବା, ଆମେ କିଛି ଆଜି ସବଜେକ୍ଟିଭ କ୍ୱେଶ୍ଚନ କରିବା। ଠିକ ଅଛି, ଡେରି ନକରି ଆରମ୍ଭ କରିଦେବା। ଆଜିର ପ୍ରଥମ question, question number 6, tan theta plus sec theta minus 1, ଯାହାକି tan theta minus sec theta plus 1 is equal to କେତେ ବାହାରିବ ନା 1 plus sec theta by cos theta ଆମେ ପ୍ରମାଣ କରିବା। ଠିକ ଅଛି, LHS ନେବା। ଏଠି କ'ଣ ଅଛି ଦେଖନ୍ତୁ, ଆମର tan theta plus sec theta minus 1 by ଆପଣଙ୍କର tan theta minus sec theta plus 1। ଠିକ ଅଛି, ଏତିକି ଅଛି। ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ ଆପଣଙ୍କର ଯେଉଁ ଅଛି tan theta plus sec theta minus 1 by tan theta minus sec plus 1, ଆମେ କ'ଣ କରିବା, ଉଭୟ କ'ଣ କରିବା, ଆମେ tan theta plus sec theta ଆମେ ଯୋଗ କରିଦେବା ବା ଇଣ୍ଟୁ କରିଦେବା। ଉଭୟରେ କ'ଣ କରିବା, ଆମେ tan theta plus sec theta ଆମେ କ'ଣ କରିବା, ଇଣ୍ଟୁ କରିଦେବା। ତ କେତେ ରହିବ ଦେଖ, ଏଇଠି ଅଛି ଇଣ୍ଟୁ କେମିତି କଲା ଆମର ଏଇଥର କେମିତି tan theta plus sec theta minus 1, ଇଏ ହେଲା ଆପଣଙ୍କ ବାଇ ରହିଲା ଆପଣଙ୍କର ସେଇ tan theta plus sec theta। ଆମେ କ'ଣ କଲେ, ଉଭୟ କରୁଛେ ନା, କ'ଣ ଥିଲା ଆପଣଙ୍କର tan theta minus sec theta ଆପଣଙ୍କ ପ୍ଲସ୍ 1। ଠିକ ଅଛି, ମତେ ଏଇ ଯେଉଁ ଅଛି ଆପଣ ଏଇ ନମ୍ବରଟି, ଏଇ ଯେଉଁ tan theta plus sec theta, କ'ଣ କରିବା, ଉଭୟ ଆର୍ ବି ଗୁଣିବା, ଆ ସହିତ ବି ଇଣ୍ଟୁ କରିବା 1 ସହିତ। ଠିକ ଅଛି, ତ କେତେ ହବ ଦେଖନ୍ତୁ, ଇଏ ଆପଣ ହେଇଗଲା tan theta plus ଆପଣଙ୍କର sec theta, sec theta ହେଇଗଲା tan theta plus sec theta ନା କି। ଦେନ୍ ଆପଣଙ୍କର ଇଣ୍ଟୁ କାହା ସହିତ ଅଛି ଆପଣଙ୍କର tan theta plus sec theta, ଇଏ ବି ମାଇନସ୍ 1। ଓକେ, ଦେନ୍ ଏଇଟା କ'ଣ ହବ ଦେଖନ୍ତୁ, ଏଇ ଯେଉଁ tan plus sec ଥିଲା, ଏଠି tan minus sec theta ଆମେ ଗୋଟେ କରିଦେବା। ଓକେ, ଦେନ୍ ଇଏ ଆଉ ଗୋଟେ କରିଦେବା। ଇଏ ଦେଖ, a plus b a minus b ସୂତ୍ର କ'ଣ ହବ ଆପଣଙ୍କର, a square means ଆପଣଙ୍କର tan square theta minus ଆପଣଙ୍କର sec square theta, tan square theta minus sec square theta, ଇଏ ଆପଣଙ୍କର କ'ଣ ଥିଲା ଆପଣଙ୍କର ପ୍ଲସ୍ 1। ଠିକ ଅଛି, ଦେଖନ୍ତୁ ଏଗେନ୍ କ'ଣ କରିବା, ଏଇ ଯେଉଁ tan theta plus sec theta, tan theta plus sec theta ଥିଲା ନା, ଆପଣଙ୍କୁ ସେମିତି ଲେଖିଦେବା। କ'ଣ ଲେଖିଦେବା ଏଠି ନା ଆପଣଙ୍କର tan theta plus sec theta, then ଆପଣଙ୍କର ଥିଲା କ'ଣ ନା tan theta plus sec theta ଆପଣଙ୍କର ପ୍ଲସ୍ 1 ନା ମାଇନସ୍ 1 ଥିଲା, ମାଇନସ୍ 1 ଥିଲା, ସରି, ଏଟା କ'ଣ ହେବ ଆପଣଙ୍କର ମାଇନସ୍ 1 ହେଲା, ଏଠି କ'ଣ ହେବ ଆପଣଙ୍କର ମାଇନସ୍ 1। ଠିକ ଅଛି, ତ ମାଇନସ୍ 1 ହେଲେ କ'ଣ ହେବ, ଏଠି ଲେଖ ମାଇନସ୍ 1 ଲେଖିଦେବା। ଦେନ୍ ଆପଣଙ୍କର କ'ଣ ଅଛି ଇଏ ଆପଣ ଦେଖ tan square minus sec square, ତ ମାଇନସ୍ ସୂତ୍ର କ'ଣ ହେବ ଆପଣଙ୍କର, ଇଏ ହେବ ମାଇନସ୍ 1, କ'ଣ ହେଇଯିବ ଆପଣଙ୍କର ମାଇନସ୍ 1। ଠିକ ଅଛି, ଇଏ କ'ଣ ହେବ ଆପଣଙ୍କର ମାଇନସ୍ 1। ଦେଖନ୍ତୁ ମାଇନସ୍ ଆପଣଙ୍କର 1 ହେଲା, କିନ୍ତୁ ଏଇ ଯେଉଁ 1ଟା କ'ଣ ହେଇ ଗୁଣି ଥିଲା ଆପଣଙ୍କର, ଏଠି କ'ଣ ଥିଲା tan theta plus sec ଥିଲା। ଓକେ, ଯେହେତୁ ଏଇଟା 1 ଏଟା ଦେଖ, ଏଇଟାକୁ ଆ ସହିତ ଗୁଣା ହେଇଥିଲା ବି, ଏଟାକୁ ଆ ସହିତ ଗୁଣା ହେଇଥିଲା, ଆ ସହିତ ଗୁଣା କ'ଣ ହେଇଥିଲା ଆପଣଙ୍କର tan square theta minus sec square theta, ଇଏ ପ୍ଲସ୍ ଆ ସହିତ, ଏଟା କେତେ ହେଇଗଲା ସେଠି ପୁଣି ଇଣ୍ଟୁ କରିଦେଲେ ପ୍ଲସ୍ 1 ସହିତ କେତେ ହେଇଯିବ tan theta plus ଆପଣଙ୍କର sec theta। ଠିକ ଅଛି, ଦେଖ ଏଇଠି ଦେଖନ୍ତୁ tan theta plus sec minus 1, ଇଏ ଦେଖ tan theta plus minus 1, ତ କ'ଣ କରିବା ଆମେ କାଟିଦେବା। ଠିକ ଅଛି, ରହିଲା କେତେ ଆପଣଙ୍କର tan theta plus ଆପଣ ରହିଲା sec theta। ଠିକ ଅଛି, ଏ ଯୋଉ tan ଟା ଲେଖିବା କ'ଣ, ଆମେ tan ଲେଖିପାରିବା କ'ଣ ନା sin theta by ଆପଣ କ'ଣ ଲେଖିପାରିବା କ'ଣ cos ଲେଖିପାରିବା, ପ୍ଲସ୍ sec କ'ଣ ଲେଖିପାରିବା ନା 1 ବାଇ ଆପଣଙ୍କ cos ଲେଖିପାରିବା, 1 ବାଇ cos। ତାହାକୁ LCM କ'ଣ ବାହାରିବ ନା cos theta ବାହାରିଲା। ଓକେ, cos cos କୁ କ'ଣ ଡିଭାଇଡ କଲେ କ'ଣ ବାହାରିବ ଆପଣଙ୍କର 1, 1 ଇଣ୍ଟୁ sin ଯେ କେତେ ଆପଣଙ୍କର sin theta, then cos cos ହେଲେ 1, ଆପଣ 1 1 ଯେ 1, ତ ଆନ୍ସର କେତେ ବାହାରିଲା ଆପଣଙ୍କର ନା 1 ପ୍ଲସ୍ sin theta by ଆପଣଙ୍କର cos theta। ଠିକ ଅଛି, ଇଏ ଆପଣଙ୍କ ପ୍ରୁଫ୍। ଠିକ ଅଛି, ଇଏ ଥିଲା ଆପଣ ନମ୍ବର 6। ଦେଖନ୍ତୁ ପିଲା, କେହି ଗୋଟେ ବୁଝି ନ ପାରିଲେ ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ, କାହିଁକିନା ଏଗୁଡ଼ିକ ଆପଣଙ୍କ ଯେହେତୁ ବୋର୍ଡଟି ଛୋଟ ଅଛି, ତେଣୁ ମୁଁ ଆପଣଙ୍କୁ ଛୋଟ ଛୋଟ କରି ଲେଖୁଛି ହେଲା। ଆପଣ ଯଦି କୌଣସି ଡାଉଟ୍ ରହୁଛି ଆପଣଙ୍କର ରିପିଟେସନକୁ ଚାଲନ୍ତୁ ବା କୌଣସି ଆପଣଙ୍କର ବ୍ୟାକ୍ କରିକି ଆପଣ ମଧ୍ୟ ଶୁଣି ପାରିବେ। ଠିକ ଅଛି, ଯଦି ଆହୁରି କିଛି ଡାଉଟ୍ ରହୁଛି ଆପଣ ମୋତେ କମେଣ୍ଟ ନିଶ୍ଚିତ ଜଣାନ୍ତୁ। ଦେନ୍ ଯିବା ଆପଣଙ୍କ ନମ୍ବର 7, ଏ ସାଇନ୍ ଆଲଫା ପ୍ଲସ୍ ଆପଣ cosec alpha is equal to 2 ହେଲେ ପ୍ରମାଣ କର ଯେ ଆପଣ ସାଇନ୍ କ୍ୟୁ ଆଲଫା ଆପଣଙ୍କର plus cosec square alpha is equal to ଆପଣଙ୍କର 2। ଠିକ୍ ଅଛି। ତ ଦେଖିବା ପ୍ରଥମେ କ'ଣ, ଆପଣ ଦେଖନ୍ତୁ। ତ ଏଠି ଆମେ ଦେଖିପାରିବା କ'ଣ ନା sin alpha plus cos alpha 2 ଅଛି। ଠିକ୍ ଅଛି। ତ ଲେଖିବା ଏଠି କ'ଣ ଆପଣଙ୍କର ନା sin ଆଲଫା ପ୍ଲସ୍ ଆପଣଙ୍କର ଲେଖିଲେ cosec alpha is equal to 2। ଠିକ୍ ଅଛି। ଏ ଯେଉଁ sin ଆଲଫାକୁ ଆମେ କ'ଣ କରିବା, ସେମିତି sin ଆଲଫା ରଖିଦେବା। cosec ଲେଖିବା କ'ଣ ନା 1 ବାଇ ଆପଣଙ୍କର sin alpha is equal to ଆପଣଙ୍କର 2। ଠିକ୍ ଅଛି। ତ ଏଇଠି ଆଉ ତ କିଛି 1 ଅଛି, ତ ଆନ୍ସର କେତେ ହେବ ଦେଖନ୍ତୁ। ତ sin ଆଲଫା ହେଇଗଲା। ତ sin ଆଲଫା ଇଏ ହେଲା ଆପଣଙ୍କର 1 ସହିତ ଆମେ ଇଣ୍ଟୁ କଲେ ବା ଡିଭାଇଡ୍ କଲେ sin alpha sin alpha into sin alpha ଯେ କେତେ ଆପଣଙ୍କର sin square ଆଲଫା। ଠିକ୍ ଅଛି। ଦେନ୍ sin ଆଲଫାକୁ sin ଆଲଫା ଡିଭାଇଡ୍ କଲେ 1 ପଡ଼ିଲା, 1 1 1, କେତେ ହେଲା ଆପଣଙ୍କର 2 ହେଲା। ଦେନ୍ କେତେ ହେଇଯିବ ଆପଣଙ୍କର, ଏଠି କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଠିକ୍ ଅଛି। ତ କେତେ ହେଇଯିବ, 1ରେ ଆମେ ଗୁଣିଲେ କେତେ ହେଇଯିବ, 1 into sin square alpha plus 1, ଇଏ ହେଲା ଆପଣଙ୍କର 2 sin ଆଲଫା। ତ ଇଏ କେତେ ହେଇଯିବ ଆପଣଙ୍କର sin square alpha plus 1 is equal to 2 sin alpha। ବର୍ତ୍ତମାନ ଆମେ କ'ଣ କରିବା, ଏଇ ଯେଉଁ ଲେଖା ହେଲା ଆପଣଙ୍କର sin ଆଲଫା ଆମେ ହୋଲ୍ ସ୍କୋୟାର କରିଦେବା। ଦେନ୍ ଏ 2 sin ଆଲଫା ଥିଲା, ଆମେ କ'ଣ କରିବା ଏଲଏଚଏସ୍କୁ ନେଇ ଆସିବା। କ'ଣ ହେଲା ନା 2 sin alpha, then plus 1 ଥିଲା, ଏଠି ପ୍ଲସ୍ 1 ଆମେ ସ୍କୋୟାର କରିପାରିବା, is equal to 0 ଲେଖିଦେଇପାରିବା। ଦେଖ ଏଠି ବର୍ତ୍ତମାନ କ'ଣ ନା ଏଇଟା ଏ ସ୍କୋୟାର, ଏଇଟା ମାଇନସ୍ 2ab, ଏଇଟା ପ୍ଲସ୍ ବି ସ୍କୋୟାର। ତ କ'ଣ ସୂତ୍ର ଅଛି ନା ଏ ମାଇନସ୍ ବି, ଏଠି ଏ କିଏ ନା ସାଇନ୍ ଆଲଫା ମାଇନସ୍ ବି କେ 1ର କ'ଣ ହେଲା ଆପଣଙ୍କର ହୋଲ୍ ସ୍କୋୟାର ହେଇଗଲା। ତ ସାଇନ୍ ଆଲଫା ମାଇନସ୍ 1ର ହୋଲ୍ ସ୍କୋୟାର ତ କେତେ ହେଇଯିବ, is equal to 0 ଅଛି। ତ ଇଏ ଆପଣଙ୍କର ସାଇନ୍ ଆଲଫା କେତେ ହେଇଯିବ, 1 ହେଇଯିବ। ତ ସାଇନ୍ ଆଲଫା 1, ତ ସାଇନ୍ ଆଲଫା 1 ହେଇଗଲେ ଆପଣଙ୍କ କ'ଣ ହେଇଯିବ ଆନ୍ସରଟି, ତ ଏଇ ଯେଉଁ sin alpha is equal to 1 କ'ଣ ବାହାରିଲା ଆପଣଙ୍କର sin alpha is equal to 1। ବର୍ତ୍ତମାନ କ'ଣ ଲେଖିପାରିବା ଆପଣଙ୍କର କୋସେକ୍ ଆଲଫା ବି କେତେ ହେଇଯିବ ଆପଣଙ୍କୁ 1 ହେଇଯିବ, କାହିଁକି ନା ତ sin by 1 by cosec alpha, ତ 1 ବାଇ କୋସେକ୍, କୋସେକ୍ ବି ସେଇ ଆପଣଙ୍କୁ 1 ବାହାରିବ। ଠିକ୍ ଅଛି। ତ sin ଆଲଫା ବି 1 ଓ କୋସେକ୍ ଆଲଫା ବି ଆପଣଙ୍କର 1। ଓକେ, ତ ଏଠି କ'ଣ ଲେଖିବା ଦେଖ, ଏଠି sin କ୍ୟୁର ଆଲଫା ମାଗିଥିଲା ନା ପ୍ରମାଣ କରିବା, ତ କୋସେକ୍ ସ୍କୋୟାର ଆଲଫା ତ କେତେ ହେବ, sin Q ଆଲଫା ମାନେ sin ଆଲଫାର କ୍ୟୁ ମାନେ କେତେ 1 ର କ୍ୟୁ, ଇଏ ହେଉଛି 1 ର ସ୍କୋୟାର, ତ କେତେ ହେଇଗଲା ଆପଣଙ୍କର 1 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ଆପଣଙ୍କର ଆନ୍ସରଟି 2। ପିଲାମାନେ ଜଷ୍ଟ ଏଇଠି ବୁଝିପାରୁନଥିବେ ନା, ଦେଖ sin square sin alpha minus 1 whole square ହେଉଛି 2, ତ sin ଆଲଫା ହେଲା ଆପଣଙ୍କର 1 ହେଇଗଲା। ଦେଖ ଏଠି ତ sin ଆଲଫା ଏଠି ବୁଝନ୍ତୁ ବୋଲି ପିଲା ଆଉଥରେ ଇକ୍ୱାଲ୍ ଟୁ 1 0 ହେଲା, ତ sin ଆଲଫା କେତେ ହେଇଯିବ 1 ହେଇଗଲା। ତ ଏଠି କୋସେକ୍ ଆଲଫା କାହିଁକି 1, ଦେଖ sin ଯେ କେତେ 1 ବାଇ କୋସେକ୍, ଇଏ ବି କ'ଣ ଆପଣଙ୍କର 1 ହେଲା, ତ ଏଠି କୋସେକ୍ ଆଲଫା କେତେ ହେଇଯିବ, ତ କ୍ରସ୍ 1 ହେବ ନା, ତ ଏଇ କୋସେକ୍ ବି ଏଠି ଆପଣଙ୍କର 1 ହେବ। ଓକେ, ସେଥିପାଇଁ ଏଠି sin cube alpha plus cosec square alpha କେତେ ହେଇଯିବ 1 ର କ୍ୟୁବ୍ ପ୍ଲସ୍ 1 ର ସ୍କୋୟାର କେତେ ହେଇଯିବ ଆପଣଙ୍କର 2। ଠିକ୍ ଅଛି। ଏବେ ଯିବା ନେକ୍ସଟ ନମ୍ବର ଆପଣଙ୍କର 8। ଏଠି sin theta is equal to ଅଛି 3/5 ହେଲେ cosec theta, tan theta, cot theta, sec theta ଓ cosec theta ମାନ ନିରୂପଣ କର। ଦେଖନ୍ତୁ ଏଇଟା ଭେରି ଇଜି। ଯେତେବେଳେ ଆପଣ କ'ଣ ଦଉଛି ଆପଣଙ୍କର sin theta ଦଉଛି ଆପଣ 3/5, କ'ଣ ଦଉଛି 3/5 ଦଉଛି। ଠିକ୍ ଅଛି। ତ ପ୍ରଥମେ କ'ଣ ବାହାର କରିବା, ଏଇ ଯେଉଁ sin theta, sin ସୂତ୍ର କ'ଣ ଲକ ମିନ୍ସ ଆପଣଙ୍କର ଲମ୍ବ ବାଇ ଆପଣଙ୍କର କର୍ଣ୍ଣ, ଲକ କେତେ 3/5, ତ ଲମ୍ବ ମାନେ କେତେ ଆପଣ ପି ଦେଲା 3, ଏଚ୍ ଦେଲା କେତେ ଆପଣ 5, ତ ଏକଟି ପିଥାଗୋରୀୟ ବି କେତେ ବାହାରିବ, ପିଥାଗୋରୀୟ କ'ଣ ବି କେମିତି ବାହାରିବ ନା h square minus p square କ'ଣ ହୋଲ୍ ରୁଟ୍ ଓଭର, ତ କେତେ ହେଇଯିବ ଆପଣଙ୍କର ଇଏ 5 ସ୍କୋୟାର 25, ଇଏ 3 ସ୍କୋୟାର ଆପଣଙ୍କର 9, 5 ସ୍କୋୟାର ଆପଣଙ୍କର 25। ଓକେ, ରୁଟ୍ ଓଭର, ତ 25 ମାଇନସ୍ 9 ତ କେତେ ହେବ ଆପଣଙ୍କର 16, ତ କେତେ ବାହାରିଲା ଆପଣଙ୍କର 4। ଏଇଟା କ'ଣ ବାହାରିଲା ଆପଣଙ୍କର 4ଟା ବାହାରିଲା ଆପଣଙ୍କର ବି ଭୂମି ପଡ଼ିଲା। ସେ ମାଗିଛି କ'ଣ ନା ପାଞ୍ଚଟି ଅନୁପାତ କସ୍, ତ କସ୍ ଆଲଫା କସ୍ ଥିଟା, କସ୍ରେ କେତେ ନା ଭୂକ, ଏଇଟା ଭୂମି ବାଇ କର୍ଣ୍ଣ, ଏଠି ବି ଦେଇଛି ଆପଣ କେତେ ନା ବି ଦେଇଛି ଆପଣଙ୍କର 4, କର୍ଣ୍ଣ ଦେଇଛି ଆପଣଙ୍କର 5, ତ ବି ବାଇ କସ୍ ଥିଟା କ'ଣ ହେଲା ଆପଣଙ୍କର 4/5 ହେଲା କସ୍ଟା। ଠିକ୍ ଅଛି। ଦେନ୍ ଯିବା ଆପଣଙ୍କର ଟେନ୍ ଥିଟା କ'ଣ ହେବ ଲଘୁ ଲମ୍ବ ବାଇ ଭୂମି, ତ ଲମ୍ବ ପି ଦେଇଥିଲା କେତେ ଆପଣଙ୍କର 3, ଭୂମି ଦେଇଥିଲା କେତେ ଆପଣଙ୍କର 4। ଦେନ୍ କଟ୍ ହେଉଛି ଟେନ୍ର ଇନଭର୍ସ ମାନେ ଆପଣଙ୍କ ଭୁଲ ଭୂମି ବାଇ ଲମ୍ବ, ତ କେତେ ହେଇଯିବ ଆପଣଙ୍କର 4/3 ହେଇଯିବ। ଓକେ, ଦେନ୍ ଆପଣଙ୍କର ସେକ୍, ସେକ୍ଟା କାହାର ନା କସ୍, କସେକ୍, କସ୍ର ଭୁକ, ସେକ୍ର କଭୁ, କର୍ଣ୍ଣ ବାଇ ଭୂମି। ତ କର୍ଣ୍ଣ କେତେ ବାହାରିଛି? 5, ଭୂମି ହେଇଛି 5, 4, ତ 5/4 ଏ ସେକ୍। ଦେନ୍ କସେକ୍, କସେକ୍ କାହାର ନା ସାଇନ୍ର ଅପୋଜିଟ୍, ସାଇନ୍ର ଲକ, କସେକ୍ କଲ, କର୍ଣ୍ଣ ବାଇ ଲମ୍ବ। କର୍ଣ୍ଣ କେତେ ଆପଣଙ୍କ? 5, ଲମ୍ବ ହେଉଛି କେମନ? 3। ଦେଖନ୍ତୁ, ଇଏ ଆପଣ ପାଞ୍ଚଟି ଅନୁପାତ ବାହାରିଛି, 1, 2, 3, 4 ଆଉ 5, ତ ପାଞ୍ଚଟି ଅନୁପାତ। ଠିକ୍ ଅଛି। ତ ଯଦି ମୁଁ ଆପଣଙ୍କର ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଲାଇକ୍ଟେ କରନ୍ତୁ, କମେଣ୍ଟଟେ କରନ୍ତୁ, ସବସ୍କ୍ରାଇବଟେ କରନ୍ତୁ, କାହିଁକିନା ମୁଁ ଏମିତି ନୂଆ ନୂଆ କ୍ୱେଶ୍ଚନ୍ ନେଇକରି ଆସିବି ପ୍ରତିଦିନ। ଦେନ୍ ଟେନ୍ ଥିଟା ହେଇଛି 3/5 ହେଲେ ପାଞ୍ଚ ଗୋଟି ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କ'ଣ କହୁଛି, ଟେନ୍ ଥିଟା ହେଉଛି 3/4, ଟେନ୍ ହେଉଛି 3/4। ଠିକ୍ ଅଛି। ତ ଟେନ୍ କେତେ ଲମ୍ବୁ ନା ଲଘୁ, ତ ଲମ୍ବ ବାଇ ଆପଣଙ୍କର ଭୂମି, ତ ଦେଲା କେତେ ଆପଣଙ୍କର 3/4। ତ ଏକଟି ପିଥାଗୋରୀୟ ଅନୁସାରେ ତ ଏଇଚ୍ କେତେ ହେବ ନା ଏଇଚ୍ ହେବ ଆପଣଙ୍କର ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାରର ହୋଲ୍ ରୁଟ୍ ଓଭର। ଏଠି ପି ଅଛି କେତେ ଆପଣଙ୍କର? 3 ର ସ୍କୋୟାର, ବି ଅଛି ଆପଣଙ୍କର 4 ର ସ୍କୋୟାର ରୁଟ୍ ଓଭର। ତ ଇଏ କେତେ ଆପଣଙ୍କର? 9 ପ୍ଲସ୍ ଆପଣଙ୍କର 16, ତ କେତେ ହେଇଯିବ ଆପଣଙ୍କର? 25। 25 କେତେ ଆପଣଙ୍କର? 5। ଠିକ୍ ଅଛି। ତ ଏଇଠି ହେଲା ଆପଣଙ୍କର 5। ମାଗିଛି ପାଞ୍ଚଟି ଅନୁପାତ। ତ ପ୍ରଥମେ ଟେନ୍ ଗଲା, ଏବେ ଆମେ କ'ଣ ବାହାର କରିବା? କଟ୍। କଟ୍ ଥିଟା କ'ଣ ହେବ ଆପଣଙ୍କର? ଭୁଲ, ଭୂମି ବାଇ ଲମ୍ବ। ତ ଭୂମି କେତେ ଅଛି ଆପଣଙ୍କର? 4, ଲମ୍ବ ହେଉଛି 3। ଟେନ୍ ଗଲା, କଟ୍ ଗଲା। ଆପଣଙ୍କର ସାଇନ୍ ଥିଟା, ସାଇନ୍ କେତେ ଆପଣଙ୍କର? ଲକ। ତ ଲମ୍ବ କେତେ ଆପଣଙ୍କର? ଲମ୍ବ ହେଉଛି 3, ଇ କର୍ଣ୍ଣ 5। କସେକ୍, କସେକ୍ କେତେ ଆପଣଙ୍କର? କଲ, କର୍ଣ୍ଣ ବାଇ ଲମ୍ବ। କର୍ଣ୍ଣ କେତେ ଆପଣଙ୍କର? 5, ଲମ୍ବ କେତେ ଆପଣଙ୍କର? 3। ତାଙ୍କ ସାଇନ୍ କସେକ୍ ଗଲା ନା କ'ଣ ପିଲେ? ତାପରେ କସ୍, କସ୍ କ'ଣ ହବ? ଭୁକ, ମାନେ ଆପଣଙ୍କ ଭୂମି ବାଇ କର୍ଣ୍ଣ। ତ ଭୂମି କେତେ ଅଛି ଆପଣଙ୍କର? ଭୂମି ଅଛି ଆପଣଙ୍କର 4, କର୍ଣ୍ଣ ହେଉଛି 5। ଦେନ୍ ସାଇନ୍ କସ୍ ଗଲା, ଦେନ୍ ସେକ୍, ସେକ୍ ସେଟା ହେଉଛି କଭୁ, କର୍ଣ୍ଣ ବାଇ ଭୂମି। ତ କର୍ଣ୍ଣ କେତେ ଆପଣଙ୍କର? 5, ଭୂମି ହେଉଛି 4। ଦେଖନ୍ତୁ, ଏଇଠି ମଧ୍ୟ ଆମେ କ'ଣ ନା ପାଞ୍ଚଟି ଆମେ ତିନିକୋଣମିତିକ ଅନୁପାତ ନିରୂପଣ କଲୁ। ଠିକ ଅଛି। ଇଏ ଥିଲା ଆପଣ ନମ୍ବର 9 ନମ୍ବର। ଏବେ ଯିବା ନେକ୍ସଟ ଆପଣଙ୍କର 9 ବା 10। 10 କ'ଣ ଦେଇଛି? କଟ୍ ଥିଟା ଯଦି 1/3 ହୁଏ ତେବେ ସାଇନ୍ ଥିଟା ଓ କୋସ୍ ଥିଟା ନିରୂପଣ କର। ଦେଖନ୍ତୁ ପିଲେ, ଦୁଇଟା ଆପଣ ସେମିତି ହେବ, ତ ନିଶ୍ଚୟ କିଛି ଡରିବା ଆବଶ୍ୟକ ନାହିଁ, କାହିଁକି ନା ପାଠ ବହୁତ ଇଜି। ଯଦି ବି ଆପଣ ପାଠ ବୁଝି ନ ପାରୁଛନ୍ତି, ନିଶ୍ଚିତ ଭାବେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଏହାର ଆଉ ଏକ କ୍ଲାସ୍ ନେଇକରି ଆସିବି ଏବଂ ସୁନ୍ଦର ଭାବେ ବୁଝେଇ ଦେବି। ତ ଦେଖନ୍ତୁ ପିଲେ, ଏଠି କଟ୍ ଥିଟା ଦେଇଛି 1/3। ତ କଟ୍ ମାନେ କ'ଣ ନା କଟ୍ ମୁଁ କହିଛି ଟେନ୍ ଲଘୁ, ତ କଟ୍ କ'ଣ ହେଇଯିବ? ୟେସ୍, ଭୁଲ। କ'ଣ ହେଇଯିବ ଆପଣ? ଭୂମି ବାଇ ଭୁଲ, ଭୂମି ବାଇ ଲମ୍ବ, ଭୂମି ବାଇ ଲମ୍ବ। ଏଠି ଭୂମି କେତେ ନା ବି, ଲମ୍ବ କେତେ? ପି। ଦେଲା କେତେ ନା 1/3। ତ ଏଚ୍ ମାଗିଛି, ଏଚ୍ ପାଇଛେ କି? ପାଇନେ। ଏଚ୍ କେମିତି ସୂତ୍ର ବାହାରିବ ନା ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। କାହାର ସୂତ୍ର ନା ପିଥାଗୋରୀୟ ସୂତ୍ର। ଏଠି ପି କେତେ ଆପଣଙ୍କର? 3 ର ସ୍କୋୟାର, ଇଏ ଆପଣ 1 ର ସ୍କୋୟାର। ଦେଖନ୍ତୁ ପିଲା, 3 ର ସ୍କୋୟାର କେତେ ଆପଣ? 9। ଏଠି 1 ର ସ୍କୋୟାର କେତେ ଆପଣଙ୍କର? ରୁଟ୍ 10। କେତେ ବାହାରିଲା ଆପଣଙ୍କର? ରୁଟ୍ 10, ରୁଟ୍ 10। ଠିକ ଅଛି। ଦେନ୍ ସେ ମାଗୁଛି କ'ଣ ଆପଣଙ୍କୁ? ଏଇଟା କ'ଣ ବାହାରିଲା? ଏଇଠି ବାହାରିଲା ରୁଟ୍ 10। ଠିକ ଅଛି। ମାଗୁଛି ଆମକୁ କ'ଣ ନା ଆପଣଙ୍କର ସାଇନ୍ ଥିଟା ଆଉ କୋସ୍ ଥିଟା ମାଗୁଛି ଆମକୁ। ସାଇନ୍ ଥିଟା, ସାଇନ୍ ଥିଟା କ'ଣ ଅଛି? ଲକ, ତ ଲମ୍ବ ବାଇ ଆପଣଙ୍କର କର୍ଣ୍ଣ। ତ ଲମ୍ବ ଦେଇଛି କେତେ ଆପଣଙ୍କ? ଲମ୍ବ ଦେଖନ୍ତୁ ପିଲା, 3 ଦେଇଥିଲା ନା, କର୍ଣ୍ଣ ଦେଲା କେତେ? ରୁଟ୍ 10। ତ 3/√10 ହେଉଛି ଆପଣଙ୍କର ସାଇନ୍ ଥିଟା। ଠିକ ଅଛି। ଦେନ୍ କସ୍ ଥିଟା, କସ୍ କ'ଣ? ଭୁକ ମିନ୍ସ ଭୂମି ବାଇ ଆପଣଙ୍କର କର୍ଣ୍ଣ। ଏଠି ଭୂମି ଦେଇଛି କେତେ ଆପଣ ଦେଖନ୍ତୁ ନା, ଭୂମି ହେଉଛି ଆପଣଙ୍କର ୟେସ୍ 1, ଆଉ କର୍ଣ୍ଣ ଦେଇଛି ଆପଣଙ୍କର ରୁଟ୍ 10। ଠିକ ଅଛି। ତ 1/√10। ଠିକ ଅଛି। ଇଏ ବାଲା ଆପଣଙ୍କର କ'ଣ ବାହାରିଲା? ଆପଣଙ୍କର କସ୍ ଥିଟା। ଠିକ ଅଛି। ସେମିତି ଆମେ କ'ଣ ବାହାର କରିବା ନା କସେକ୍ ବାହାର କରିବା, ଆପଣଙ୍କର ସେକ୍ ବାହାର କରିପାରିବା, ଆପଣଙ୍କ କଟ୍ ବାହାର କରିପାରିବା, ଟେନ୍ ମଧ୍ୟ ବାହାର କରିପାରିବା। ଠିକ ଅଛି। ଏଇଟା ଥିଲା ଆପଣଙ୍କର 5 ସିଲେକ୍ଟେଡ୍ ଏମସି, ମାନେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ବା ସବଜେକ୍ଟିଭ କ୍ୱେଶ୍ଚନ୍ ଇନ୍ ଟ୍ରିଗୋନୋମେଟ୍ରି କ୍ଲାସ୍ 9ର। ଏହାପରେ ମୁଁ ପାର୍ଟ 3 ନେଇକରି ଆସିବି, ଭାଗ 3 ନେଇକରି ଆସିବି। ତ ବିଦାୟ ଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.